କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଆଜିଠାରୁ ଆରମ୍ଭ ହୋଇଯାଇଛି ତୃତୀୟ ଜାତୀୟ ସିନିୟର ଏବଂ ଜୁନିଅର ଟାଇକୋଣ୍ଡ ପ୍ରତିଯୋଗିତା। ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଭାରତର 22ଟି ରାଜ୍ୟରୁ 731 ଜଣ ମହିଳା ଓ ପୁରୁଷ ଏବଂ ବାଳକ ବାଳିକାମାନେ ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତାରୁ ଖେଳାଳି ଚୟନ କରାଯିବ, ଯେଉଁ ଖେଳାଳିମାନେ ପ୍ୟାରିସଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱ ଅଲିମ୍ପିକ୍ସରେ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରିବେ। ଆଜି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ସାଂସଦ ଭର୍ତ୍ତୃହରି ମହତାବ ଆନୁଷ୍ଠାନିକ ଭାବରେ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରି କହିଛନ୍ତି, ଓଡ଼ିଶାରେ ଏଭଳି ଏକ ଜାତୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବା ଆମ ପାଇଁ ଗର୍ବ ଓ ଗୌରବ।
ଟାଇକଣ୍ଡୋ ଗୋଟିଏ ଅଲିମ୍ପିକ୍ କ୍ରୀଡ଼ା ଭାବରେ ପରିଗଣିତ ଏବଂ ଏଥର ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସରେ ଇଣ୍ଡିଆ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ ନିମନ୍ତ୍ରଣ ପାଇଛି ଏବଂ କ୍ୟାଣ୍ଡିଡେଟ୍ ସ୍ଥିର ହୋଇଛନ୍ତି। ସେ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଏକ ଅଭିନବ କାର୍ଯ୍ୟକ୍ରମ। କଟକ କେବେ ଆତିଥ୍ୟ ଯୋଗାଇବାରେ ଊଣା କରିନାହିଁ ଏବଂ ସେଇଭଳି ଭାବରେ ଆଜି ଯେତେ ଜଣ ପାଖାପାଖି 731 ଜଣ ପାର୍ଟିସିପେଣ୍ଟ ଆଉ କୋଚ୍ ଆସିକି ଯୋଗ ଦେଇଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ସେମାନେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଟାଇକୋଣ୍ଡ ଖେଳ ଏଭଳି ଏକ ଖେଳ, ଯାହାଫଳରେ ପ୍ରତ୍ୟେକ ଖେଳାଳିମାନେ ନିଜକୁ ଆତ୍ମରକ୍ଷା କରିପାରିବେ। ଓଡ଼ିଶାରେ ଟାଇକୋଣ୍ଡ ଖେଳ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ରାଜ୍ୟରେ ଟାଇକୋଣ୍ଡର ବିକାଶ ପାଇଁ ଆଲୋଚନା ଆରମ୍ଭ ହୋଇଛି। ଏହି ମେଗା ଆୟୋଜନ ଶେଷ ହେବା ପରେ ପୂର୍ବରୁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ କ'ଣ ସହାୟତା ଦିଆଯାଇଛି ଆଉ କ'ଣ ଅଭାବ ରହିଛି, ସେ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ରାଷ୍ଟ୍ରୀୟ ସ୍ତରୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଓଡ଼ିଶାରେ ଆୟୋଜିତ ହେବା ଆମ ପାଇଁ ଏକ ସୁଖର କଥା, ଖୁସିର କଥା। 22ଟି ରାଜ୍ୟରୁ 700ରୁ ଅଧିକ ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମର ଏ ଷ୍ଟାଡ଼ିୟମ୍ ଏହାକୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରୁଛି। ଓଡ଼ିଶା ଟାଇକୋଣ୍ଡୋ ଏହାକୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରୁଛି। ଖେଳର ବିକାଶ ହେଉଛି, ଟାଇକୋଣ୍ଡୋ କ୍ରୀଡ଼ାବିତମାନଙ୍କ ବିକାଶ ହେବାର ଆବଶ୍ୟକତା ଅଛି, ବିଶେଷ କରି ଓଡ଼ିଶାରେ। ଆମେ ଇଏ ସମାପ୍ତି ହେଲା ପରେ ତାଙ୍କର କର୍ମକର୍ତ୍ତାଙ୍କ ସହିତ ବିଶଦ ଭାବରେ ଆଲୋଚନା କରିବୁ ଏବଂ ଏଥି ନିମନ୍ତେ କ'ଣ ସହଯୋଗ ବିଗତ ଦିନରେ ବିଭାଗ ତରଫରୁ ଅଛି ଓ ତାଙ୍କର ମତାମତ ନେଇକି ଆଗାମୀ ଦିନରେ କ'ଣ କରାଯାଇପାରିବ, ସେ ସମ୍ପର୍କରେ ବିଶଦ ଭାବରେ ତାଙ୍କୁ ସହାୟତା ଏବଂ ସହଯୋଗ ଯୋଗାଇ ଦିଆଯିବ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.